ଆତଙ୍କବାଦୀଙ୍କ ଯୋଜନା ପଣ୍ଡ କଲା ଭାରତୀୟ ସୁରକ୍ଷାକର୍ମୀ। ଜାମ୍ମୁ କାଶ୍ମୀର ରେଳ ଷ୍ଟେସନ ନିକଟରୁ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ରେଳ ଷ୍ଟେସନ ବାହାରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡକୁ ବିସ୍ଫୋରଣ କରିବା ପାଇଁ ବଡ଼ ଯୋଜନା କରିଥିଲେ ଆତଙ୍କବାଦୀ। ତେବେ ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ସୁରକ୍ଷା ବାହିନୀଙ୍କୁ ସୂଚନା ଦେଇଥିଲେ। ସୁରକ୍ଷା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ଶୁକ୍ରବାର ରେଳ ଷ୍ଟେସନ ଓ ଏହାର ଆଖପାଖ ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏଠାକୁ ଆସୁଥିବା ସମସ୍ତ ଟ୍ୟାକ୍ସିକୁ ଯାଞ୍ଚ କରାଯାଉଛି। ସେହିପରି ରେଳ ଷ୍ଟେସନକୁ ପ୍ରବେଶ କରୁଥିବା ଡ୍ରାଇଭରକୁ କଡ଼ା ଯାଞ୍ଚ ପରେ ଛଡ଼ାଯାଉଛି। ସେପଟେ ଘଟଣା ସମ୍ପର୍କରେ ରେଳବାଇ ପୋଲିସ କହିଛି, କର୍ମଚାରୀମାନେ ଷ୍ଟେସନ ସଫା ବେଳେ ଏଠାରେ ଏକ ବ୍ୟାଗ୍ ପାଇଥିଲେ, ଯେଉଁଥିରେ ଦୁଇଟି ବାକ୍ସ ରହିଥିଲା। ଗୋଟିକରେ 500 ଗ୍ରାମ ଜେଲୋଟିନ୍ ମହମ ବିସ୍ଫୋରକ ରହିଥିବା ବେଳେ ଅନ୍ୟଟିରେ ଡିଟୋନେଟର ଓ ତାର ରହିଥିଲା। ଏନେଇ ପରିମଳ କର୍ମଚାରୀ ପୋଲିସକୁ ଜଣାଇବା ପରେ ତୁରନ୍ତ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ସିସିଟିଭି ସାହାଯ୍ୟରେ ଏ ବ୍ୟାଗ୍ ଏଠାକୁ କିପରି ଆସିଲା, ସେ ନେଇ ଛାନଭିନ୍ କରୁଛି ପୋଲିସ। ଆତଙ୍କବାଦୀଙ୍କ ଯୋଜନା ପଣ୍ଡ କଲା ଭାରତୀୟ ସୁରକ୍ଷାକର୍ମୀ। ଜାମ୍ମୁ କାଶ୍ମୀର ରେଳ ଷ୍ଟେସନ ନିକଟରୁ ବିପୁଳ ବିସ୍ଫୋରକ ଜବତ କରାଯାଇଛି। ରେଳ ଷ୍ଟେସନ ବାହାରେ ଥିବା ଟ୍ୟାକ୍ସି ଷ୍ଟାଣ୍ଡକୁ ବିସ୍ଫୋରଣ କରିବା ପାଇଁ ବଡ଼ ଯୋଜନା କରିଥିଲେ ଆତଙ୍କବାଦୀ। ତେବେ ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ସୁରକ୍ଷା ବାହିନୀଙ୍କୁ ସୂଚନା ଦେଇଥିଲେ। ସୁରକ୍ଷା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରକ ସାମଗ୍ରୀ ଜବତ କରିଥିଲେ। ଶୁକ୍ରବାର ରେଳ ଷ୍ଟେସନ ଓ ଏହାର ଆଖପାଖ ଅଞ୍ଚଳରେ ପୋଲିସ ସର୍ଚ୍ଚ ଅପରେସନ କରିଛି। ଏଠାକୁ ଆସୁଥିବା ସମସ୍ତ ଟ୍ୟାକ୍ସିକୁ ଯାଞ୍ଚ କରାଯାଉଛି। ସେହିପରି ରେଳ ଷ୍ଟେସନକୁ ପ୍ରବେଶ କରୁଥିବା ଡ୍ରାଇଭରକୁ କଡ଼ା ଯାଞ୍ଚ ପରେ ଛଡ଼ାଯାଉଛି। ସେପଟେ ଘଟଣା ସମ୍ପର୍କରେ ରେଳବାଇ ପୋଲିସ କହିଛି, କର୍ମଚାରୀମାନେ ଷ୍ଟେସନ ସଫା ବେଳେ ଏଠାରେ ଏକ ବ୍ୟାଗ୍ ପାଇଥିଲେ, ଯେଉଁଥିରେ ଦୁଇଟି ବାକ୍ସ ରହିଥିଲା। ଗୋଟିକରେ 500 ଗ୍ରାମ ଜେଲୋଟିନ୍ ମହମ ବିସ୍ଫୋରକ ରହିଥିବା ବେଳେ ଅନ୍ୟଟିରେ ଡିଟୋନେଟର ଓ ତାର ରହିଥିଲା। ଏନେଇ ପରିମଳ କର୍ମଚାରୀ ପୋଲିସକୁ ଜଣାଇବା ପରେ ତୁରନ୍ତ ବିସ୍ଫୋରକ ସାମଗ୍ରୀକୁ ଜବତ କରାଯାଇଛି। ସିସିଟିଭି ସାହାଯ୍ୟରେ ଏ ବ୍ୟାଗ୍ ଏଠାକୁ କିପରି ଆସିଲା, ସେ ନେଇ ଛାନଭିନ୍ କରୁଛି ପୋଲିସ।